ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ହର ହର ମହାଦେବ, ସମସ୍ତଙ୍କେ ଶୁଭ ସକାଳ। ଆଉ ଆଜ୍ ହଉଛେ 28 ତାରିଖ, ୟାନି କି ମଙ୍ଗଳବାର ଦିନ ହେ। ତ ଏଇଟା ସକାଳୁ ସକାଳୁ ଦେଖିପାରୁଥିବେ ଆପଣମାନେ, ମୁଇଁ ଲାଗିଯାଇଛେ ମୋର୍ କାମରେ ଫୁଲ୍ ଏନର୍ଜିର ସହିତ, ଫୁଲ୍ ଆକ୍ଟିଭର ସହିତ। ତ ଏଇଟା ଦେଖୁନ୍, ଚା ବନଉଛେ। ଚାଟା ଅଧା ଢାଲି ଦେଲି, ଏକା ସାଙ୍ଗେ ସବୁ ଢାଲି ହୁଏନି ଗୋଟେ ମଗରେ, ତ ସେଥିଲାଗି ଦୁଇ ଭାଗ କରି ମୁଇଁ ଦୁଇଥର କରି ଢାଲି ଦେଇଛେଁ। ଆଉ ଚାକେ ଢାଲିକିରି ମୁଇଁ ଭରିଦେବି। ଇଆଡ଼େ ଚାର ବି ମୁଇଁ ନାସ୍ତାର ବି ଦୁକାନର ବି କାମ ଦେଖୁଛେଁ। ତାପରେ ଫେର୍ ମୁଇଁ ରନ୍ଧାବଢ଼ା ବି ମୋର୍ କରି ପକାବି। ତ ଏଖେନ୍ ଭିତରେ ମୋର୍ ଭାତ ଫେର୍ ହେଇଗଲାନ, ଭାତ ଉତରା ଉତରି ସରିଗଲାନ ମୋର୍ ହେଲା। ତ ଇନେ ଦେଖିପାରୁଥିବେ ଆପଣମାନେ, ମୁଇଁ ଚା ବି ମୋର୍ ରେଡ଼ି। ତ ଟିକେ ବଞ୍ଚିଯିସି ଦୁଇଥର କଲା ବେଲକେ। ତ ଏଠାନେ ମୁଇଁ ଚାହା ବି ରେଡ଼ି କରିକି ରଖିଦେଲି, ଯେହେତୁ ଚାଟା ସରିଯାଇଥିଲା ଆଉ ମାନେ ଚା ବସେଇଥିଲି ମୁଇଁ ଇଆଡ଼େ, ତ ସେଟା ବି ରେଡ଼ି କରିକି ରଖିଦେଲି। ତାପରେ ଆସିଯିମା ଆମେ ଆମ ରନ୍ଧା ବଢ଼ାକେ। ଯେହେତୁ ଚାର ଇଆଡ଼େ ଫେର୍ ମୁଇଁ ଯାଇଛେଁ ଯେ ଇଆଡ଼େ ଫେର୍ ମୁଇଁ ବରା ବି ଇଏ କରୁଛେଁ, ବରାଟା ବି ଲଗେଇକିରି ଆଇଥିଲି। ତ ମୁଇଁ ହଡ଼ବଡ଼ିରେ ହଡ଼ବଡ଼ିରେ ଆଜି ବହୁତ ସାରା କାମ ଥିଲା। ଆଉ ସକାଳୁ ଯଦି ରନ୍ଧା ବଢ଼ା କରବେ କି ନି ହେଲେ ଏଇଟା ନ ହଇରାଣ ହେସି, କାଏଁଯେ କି ଦୁକାନର ବି କାମ ଥିସି ଆଉ ଘରର ବି ରନ୍ଧା ବଢ଼ାର ବି କାମ ଥିସି। ତ ସିଆଡ଼େ ବରା ବି ଲଗେଇଛେ, ଇଆଡ଼େ ଅଂଶୁ କହୁଛେ, ଅଂଶୁର ବି ଲେଟ୍ ହେଇଯାଇଥିଲା ନ। ଆଉ ସେ ମହାରାଜକେ ଜାଣିଛନ୍ ଆପଣମାନେ, ସେ ତ ତାର୍ ଟିଫିନ୍ ନେବା, ତ ସେଥିର୍ଲାଗି ବୋଲିକେ। ତ ଏଠାନେ ଦେଖୁନ୍, ପିଆଜ, ଲସୁନ, ଅଦାର ପେଷ୍ଟ ଗୋଟେ ବନାଇକିରା ସେଟାକେ ମୁଇଁ ତେଲ ଦେଇକିରି କଢ଼େଇରେ ଦେଇଦେଲି, ଭଲସେ ଭାଜିଦେବି। ପିଆଜ ଲସୁନର ପେଷ୍ଟଟା ବାସ୍ନାଟା ଭାଙ୍ଗବା ତକର୍। ତ ପିଆଜ, ଲସୁନ, ଅଦାର ପେଷ୍ଟ ସବୁବେଳେ ମୁଇଁ ଦେଇକିରି ରାନ୍ଧସି, ତ ଆପଣମାନେ ତ ପ୍ରାୟ ଜାଣିଥିବେ ମୋର୍ ହେଟା ଇଏ, ତ ସେଟା ମୁଇଁ ଦେଇକିରି କରୁଛେଁ। ତାପରେ ମୁଇଁ ଆନିଆଇଲି ଏଠାନେ ଫଟାଫଟ କାଣା କି ଟମାଟର ଦୁଇଟା ଧୋଇକିନା, ତ ଏଠାନେ ମୁଇଁ ଟମାଟରର ପ୍ୟୁରି କରବି। ତ ଟମାଟରର ପ୍ୟୁରି ଆହୁରି ବି ଦେବି। ତ ଚକୁ ମୋର୍ ପାଖେ ନେଇଥିଲା, ଫଟାଫଟ ଗଲି ଆନିଆଇଲି। ଆଉ ସବୁ ଆପଣମାନେ ଦେଖିପାରୁଥିବେ, ପୁରା ଫଟାଫଟ ଫଟାଫଟ କାମ ଚାଲିଛେ। ଆଜ ପୁରା ଫୁଲ୍ ଆକ୍ଟିଭର ସହିତ କାମ ଚାଲିଛେ। ହିନେ କଥାବାର୍ତ୍ତା ବି ମୋର୍ ଚଲଉଛେ ଅଂଶୁ ସାଙ୍ଗେ। ଅଂଶୁ ଫେର୍ ଅଛେ। ଆଉ ଅଂଶୁ ଟିକେ ମୋର୍ କ୍ୟାମେରାମ୍ୟାନ୍ ବନବାର୍ ଥିଲା, ବଟ୍ ସେ ତାର ଗୋଟେ କାଣା କାମରେ କାଣା ଗୋଟେ ଖୋଜିକା ଯେ ତାକେ ପଠାଲେ ବେଲେ ସେ ଭାଗିଦେଲା। ତ ସେଥିଲାଗି ମୁଇଁ ଷ୍ଟାଣ୍ଡରେ ରଖବାର୍ ଲାଗି ବାଧ୍ୟ ହେଲି। ତାପରେ ମୁଇଁ ଦେଖୁନ୍ ଏନେ ଟମାଟର ପ୍ୟୁରି କରବାର୍ ଥି ମୁଇଁ ଟିକେ ବାଦାମ ବି ଦଉଛେଁ। ବାଦାମର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥାନ୍, କମ୍ ବେଶୀ ବି କରିପାରିବେ। ତାରପରେ ଟିକେ ମଗଜ ବି ଦେଇଦେବି। ଆଉ ଏଠାନେ ଆସିଗଲାର ମୋର୍ ଲାଡଲୁ ବେଟା ଡୁଗୁ ସାହୁ। ତ ଆପଣମାନେ ଜାନିଛନ୍, ଡୁଗୁର ଟିକେ ନଟଖଟେ ତାର ଚଲିଥିବା। ଏଠାନେ ଦେଇଦେଇଛେ ମଗଜ। ସେ ତାକେ ଦରକାର 3 ଟଙ୍କା, ସେ ମାଗୁଛେ ମୋତେ 3 ଟଙ୍କା। ତ ମୁଇଁ ସେଇଟାକେ ତାକେ ମନା କରିଛେଁ, କାଁ ହେଲା ଯେ ନେବୁ କହିକିରି କହୁଛେଁ ବେଲେ ସେ କହୁଛେ ଯେ ମୋର୍ କାମ୍ ଅଛେ କହୁଛେ, ଆଉ ସେ ମୋତେ କିଛି ବତାବାନି। ସେ ତାକେ ଦେଖିବେ ଏଖେନ୍ କେତେ ଥର ସେ କିନ୍ଦରୁଥିବା ଯେ ସେଇଠାନେ କିନ୍ଦରୁଥିବା। ତାର କେତେବେଲେ ନାସ୍ତା କରବି, ଇଟା ନି କରେ, ସେଟା ନି କରେ, ତାର ଗୋଟେ ନହେବା ନଟଙ୍କି। ସମସ୍ତଙ୍କର ଘରେ ଗୋଟେ ଗୋଟେ, ମାନେ ଜଣେ ଗୋଟେ ମେମ୍ବରକେ ଗୋଟେ ନଟଙ୍କି ଥିସନ୍, ସେଟା ସମସ୍ତେ ଜାଣିଥିବେ, ସମସ୍ତଙ୍କର ଘରେ ଗୋଟେ ଗୋଟେ ଥିସନ୍ ସେଟା। ତ ଏଠାନେ ଦେଖୁନ୍, ସେ ତାର କିନ୍ଦରବା ଚାଲିଛେ। ତାର ନାସ୍ତା ଏଖେନ୍ ତକର ହୁଏ ନିହା। ତ ସେ ନାସ୍ତା କରବା ଯେ ସେଟା ଚିନ୍ତା କରୁଛେ କାଣା କରବା ସେ। ତ ବରା ବନେଇକରି ବରା ବାହାର କରିଦେଇଛେ, ସେ ବରା ହିଁ ଖାଇବା ଏଖେନ୍। ଏଇଟା ଗଲା ବରା ଖାଇକା ଯେ। ତାପରେ ଫେର୍ ଇଆଡ଼େ ଦେଖୁନ୍, ମୁଇଁ ମସଲାକେ ଭାଜି ଦଉଛେଁ ଭଲସେ ଭଲସେ। ଭାଜି ଭାଜିକିରି ମସଲାକେ କରିଦେମା। ତାରପରେ ଫେର୍ ଏଠାନେ ଦେଖୁନ୍, ଆସିଗଲି ନ ମୁଇଁ ଏଖେନ୍ ମୋର୍ ପ୍ୟୁରି ଧରିକିରି। ସେଥିରେ ମୁଇଁ ଟମାଟରର ପ୍ୟୁରିଟା ମୋର୍ ହେଇଗଲା, ପିସିଦେଲି। ଆଉ ସେଟା ଟିକେ ଦରଖଦରିଆ ହେଇକିରି ହେବା, ମାନେ ପୁରା ଚିକନ୍ କରଲେ ବି ନା ଟିକେ ମଝିରେ ରହିଯିସି। ତ ଏଇଟା ଦେଖିପାରୁଛନ୍, ମୋର୍ ପିଆଜ, ଲସୁନ, ଅଦା ପେଷ୍ଟଟା ଭଲସେ ଭାଜି ହେଇଗଲା ପରେ ମୁଇଁ ଏଥିରେ ଟମାଟରର ପ୍ୟୁରିଟା ଦେଇ ଦଉଛେ, ଯେନ୍ଟାକି ଆମର୍ ବାଦାମ ମଗଜର ପ୍ୟୁରି ହେ। ସେଟାକେ ଦେଇକିରି ଭଲସେ ଭାଜିଦେବି। ଏଠାନେ ଭଲସେ ଟିକେ ଧୋଇ ଦଉଛେଁ ଆଉ ଦେଇ ଦଉଛେଁ। କାଁ କରୁ, ୱେଷ୍ଟ କର୍ମା ଗା, ପଇସା ବି ଲାଗିଛେ ନା ଏଥି, ତ ସେଥିର୍ଲାଗି ବୋଲିକିରି। ଆଉ ଏଠାନେ କଲର୍ ମିର୍ଚା ମୋର୍ ପାଖେ ନେଇଥିଲା, ଏଥିରେ ମୁଇଁ ଆପଣମାନକେ ଦେଇଥିଲି, କିନ୍ତୁ ଦେଖେଇ ନି ପାରଲି। ଯେନ୍ଟାକି ଥିଲା ମୋର୍ କାଣା କି ହଳଦୀ ପାଉଡ଼ର ଟିକେ ଥିଲା, ମିର୍ଚା ପାଉଡ଼ର ଟିକେ ଆଉ ମିଟ୍ ମସଲା ଟିକେ ଥିଲା, ବାସ୍ ସେତ୍କି ନଥିଲା ମୋର୍ ମସଲା, ଆଉ କିଛି ନେଇ ଥାଇ। ତ ଆପଣମାନେ ବି କଲର୍ ମିର୍ଚା ଟିକେ ଦେଇଦେବେ ଆପଣମାନେ। ତାପରେ ମୁଇଁ ଦେଇଦେଲି ଗାଜର ଆଉ ବିଟରୁଟ୍କେ କାଟିଥିଲି ଯେ ସେଟାକେ ପହଲା ଦେଲି। ତାପରେ ଏଇଟା କ୍ୟାପ୍ସିକମ୍ ଆଉ ଫୁଲ ବନ୍ଧାକୋବି କାଟିଛେଁ। ଏଥିରେ ବିନ୍ ବି ଦେଇଥିଲେ ହେଇତା, ବାକି ବିନ୍ ସେ ଘରେ ଥିଲା ବେଲେ ମୁଇଁ ଆଉ ଆନିକା ଯେ କଧଲି, କାଏଁ କି ଟାଇମ୍ ତ ମୋର୍ ପାଖେ ନେଇନ ବିଲକୁଲ ବି। ଆପଣମାନେ ଜାନିଛନ୍ କେତେ ହଡ଼ବଡ଼ିରେ ମୁଇଁ କାମ କରୁଛେଁ। ଇଆଡ଼େ ଅଂଶୁର ସ୍କୁଲର ଟାଇମ୍ ବି ହେଇଗଲାନ। ଆଉ ଏଖନୁ ତରକାରୀ ଯଦି ନି ବସାମି ବେଲେ ମୋର୍ ତରକାରୀ ହୁଏନି। ତ ସବୁଟାକେ ମିକ୍ସ କରିଦେଲି, ଦେଖିପାରୁଛନ୍। ତାପରେ ନେମା ଯେ ଆମେ ଢାକନି ଗୁଟେ ଢାକିଦେମା, ଯେନ୍ଟାକି ଭଲସେ।
ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନ 10 ବାଜବା ଆଉ 15 ମିନିଟ୍ ଅଛେ ବାକି। ଆପଣମାନେ ଦେଖୁନ୍, ବାଦଲଟା ମାନେ କେତେ କରିଛେ। ଏଖେନ୍ ଶୀତ ଦିନ କିନି ଯେ ଲାଗୁଛେ ସକାଲର 7 ବଜେ ଲେଖେ ଲାଗୁଛି, କିନ୍ତୁ ଟାଇମ୍ ହେଇଗଲାନ 10 ବଜବା। ତ ରନ୍ଧାବଢ଼ା ବି ଚାଲିଛେ, ଭାତ ଭୁତି ହେଇଗଲାନ, ତରକାରୀ ବସେଇଛେ। ତାପରେ ମୁଇଁ ଫେର୍ 10:30, 11 ବଜକେ ମୁଇଁ ବାହାରବି ମୋର୍ ମିଟିଂ। ତ ଆଡ଼େ ବି ଦୁକାନର କାମ ବୁତା ବି ପ୍ରାୟ ସାରି ଆସିଲିନ। ଦୁକାନର କାମ ବୁତା ବୋଲେ କାଣା, ଲୋକ୍ ଆସୁଥିବେ ତ ବନଉଥିବେ, ସେଇଟା ନ ହେସି। ଆହିନେ ଦୁଇଟା ଅଛନ୍, ଜୁଗିଛନ୍ ଏଖେନ୍ ହେଲା। ଏଇଟା ଗୋଟେ ଶୁଇଛେ, ଏଇଟା ଗୋଟେ ଅଛି, ଆଉ ଗୋଟେ ଆଡ଼େ ପୁରା ସବୁବେଲେ ଇନେ କୁକୁର ଆଉ କୁକୁର ଜୁଗିଥିସନ୍। ପୁରା ଥଣ୍ଡା ଥଣ୍ଡା ଲାଗୁଛେ ଯେ ପୁରା ଦିନ ଭର କିନି ମାନେ ଶାଲ୍ ସୁଇଟର ନି ଖୋଲତି ଲେଖେ ଲାଗୁଛେ, ବହୁତ ସାରା ଥଣ୍ଡା ଲାଗୁଛେ। ତ ହେନେ ଗାଡ଼ି ତାର ଉପରେ ଇଟା ଲଦି ଦିଆଯାଇଥିଲା, ତ ଇଟା ଗୁରାକେ ନେଇକିରି ସେ ପହଞ୍ଚାବା ସିଆଡ଼େ, ଆଉ ତାପରେ ସେ କୋଇଲା ଗୁରାକେ ସେ ଇଏ ପ୍ଲେନ୍ କରବା। ହେନେ ଫେର୍ ଆହୁରି କୋଇଲା ଗଦା ହେଲାନ, ମାନେ ପୁରା ସେଟାକେ ଲେଭେଲ୍ କରବା। ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ମୁଇଁ ଆପଣମାନଙ୍କ ଫିର୍ କଥା ଲାଗୁଛେ।
ମଙ୍ଗଳବାର ନ ମୁଇଁ ଜଲ୍ଦି ଆଇଥିଲି, ମୋର୍ ପାଲି ନାଇଁ ଯିବ। ଚଲ ବା, ଆଲୁ ଗିରାନି ଦିଅ ମତେ। ରୁକ, ଭାତ ବି ଦେବ, ଭାତ ମଡ଼ା ହେଇଛି।
କେନ୍ ମଡ଼ା?
ହେଁ?
ଏତ୍କି ବେଲକେ ମଟରଟା ବି, ମଟରଟା କାଣା ବେଶୀ ସିଝବା, ମଟରଟା। ନି ବନ୍ଦ କର।
ହେଁ?
ଭାତ ବାଢ଼ି ଦଉଛେ, ଆନ୍ ଦେଖା। କେତ୍କି ଭାତ?
ଆଉ ଦିଅ। ତାର ଉପରେ ଉପରେ ସବୁଆଡ଼େ ଏନ୍ତା। ଆଲୁ ଗିରାନି ଦେବ।
ହେଇଯିବା ନା?
ହେବା ଆଗେ ନି।
ହେଇଯିବା। ଏଟା ଟାଇମ୍ ହେଲାନ 6:15, ଆଉ ମୁଇଁ ପଞ୍ଚାୟତରୁ ପଲେଇ ଆସିକିରି ଖାଇ ପିଇକିରି ଶୋଇଥିଲି ଠିକ୍ ଟାଇମ୍କେ। ତ ଆଇଲେ କିଏ, ଅଙ୍କିତା ଆଉ ମୋର୍ ସାଙ୍ଗମାନେ ଆସିଥିଲେ, ଅଙ୍କିତା, ସୁଜଲଦା ଆଉ ତାଙ୍କର ବେଟି କରି ଆଇଥିଲେ। ତିନିଟା ଯାଇଥିଲେ କଣ୍ଟିଆମୁଣ୍ଡା, ସେ ଆଜି ଢୁକିଥିଲେ ଏଖେନ୍। ତାଙ୍କ ସାଙ୍ଗେ କଥା ଲାଗି ସରୁନ୍ ସରୁନ୍ ଦୁକାନ ଖୋଲା ହେଇଗଲା, ତ ଦୁକାନରେ ରହିଯାଇଥିଲି। ଆଡ଼େ ଅନ୍ଧାର ବି ହେଇଯାଇଥିଲା ନ, କ୍ୟାମେରାରେ ହେତ୍କି ଅନ୍ଧାର ଜଣା ନି ପଡ଼ବା, ବାକି ରିଏଲ୍ରେ ହେତ୍କି ଅନ୍ଧାର ହେଇଛି। ତ ଏଇଟା ମୁଇଁ ଦୌଡ଼ତେଲ୍ ପଲେଇ ଆଇଲି ଛତ ପରକେ କପଡ଼ା ଉଠେଇ କାଜେ। ତ ଦୌଡ଼ତେଲ୍ ଚଢ଼ବାର୍କେ ଗୋଡ଼ ଗୁଡ଼ା ଦୁଖେଇଗଲା, ଟିକେ ବସୁଁ ପହେଲା। ଦେଖୁନ୍, ତଲେ କପଡ଼ା ଶୁଖେଇଛେଁ, ଉପରେ ଶୁଖେଇଛେଁ, ଉପରର ଅଧା ନେଲିନ। ତ ଏତେ ଭାଗମ ଦୌଡ଼ କରି କରିକିନି ଥକା ଲାଗିଯାଏସି ୟାର, ବହୁତ ଥକା ଲାଗିଯାଉଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନେ ଏଣ୍ଡ କର୍ମା। ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ ଗୋଟେ କରିକି ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। କହିଲା ବେଲେ ବି ମୁଇଁ ହାପି ହଉଛେ। ତ ଠିକ୍ ଅଛି, ବାଏ ବାଏ।